ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ତ ଆଜି ହେଲା 12 ତାରିଖ। ଆଜି ହେଲା 12 ତାରିଖ। ଆଜି ଆମେ ନମିତାଙ୍କ ଘରକୁ ଯିବୁ। ନମିତା ତାଙ୍କ ଘରକୁ ଯିବେ 2 ବର୍ଷ ପରେ, 2 ବର୍ଷ ଖଣ୍ଡେ ପରେ ହେଲାଣି। ତ ଆଜି ଯିବେ ଯାଇକି। ତ ଆଜି ଯିବୁ। ସକାଳୁ ସକାଳୁ ବାହାରି ପଡ଼ିଲୁ। ଏଇ ଉଠିକି ଚା ଫା କରିକି ବାପାଙ୍କୁ ଚା ଦେଲେ, ବଡ଼ ବାପାଙ୍କୁ ଚା ଦେଇକି ନିଜେ ଚା ପିଉଛନ୍ତି। ଏବେ ଯିବେ ଗାଧେଇ। ଗାଧେଇ ଆସିଲେ ଆମେ ବାହାରି ଯିବୁ। ଏ ବାପା ତାଙ୍କର ଉଠିକି ଚା ଫା ପିଇକି ବସିଛନ୍ତି। ଆଉ ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି ଆଜି। ଆଜି ଦିନ ଭରି କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତାଙ୍କ ଘରକୁ ଯିବା। ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ଯିବି, ଦେଖିବା କ'ଣ ହେଉଛି। ହଁ, ତ ବ୍ଲଗ୍ରେ ବନେଇ ରୁହ ଆଉ ଦେଖ କ'ଣ କ'ଣ ସବୁ ହେଉଛି। ଆମେ ଏବେ ଆସି ଚାନ୍ଦବାଲିରେ ପହଞ୍ଚି ସାରିଛୁ। ତ ବସ୍ ଯିବୁ, ମୋ ଗାଡ଼ିଟା ଠିକ୍ ନାହିଁ, ବାଇକ୍ରେ ପ୍ରୋବ୍ଲେମ୍ ଅଛି ଟିକେ। ତ ଏତେ ଲମ୍ବା ବାଟ ନେଇକି ଯିବା ପାଇଁ ଯାଇ ହେବ ନା, ଟିକେ ଇଏ ହେବ। ତ ଆମେ ବସ୍ରେ ପଳେଇବୁ। ବସ୍ ଚାନ୍ଦବାଲିରେ ଅଛୁ ଏବେ। ବାପା ଏଇ ଛାଡ଼ିବାକୁ ଆସିଛନ୍ତି। ନମିତା ଏଇ। ତ ଚାଲ, ଯାଇକି କ'ଣ କ'ଣ ହେଉଛି ସବୁ ନମିତାଙ୍କ ଘରେ ଦେଖେଇବି। ଆଉ ଚାଲ। ଏବେ ଏଇ ଦେଖନ୍ତୁ, ଏବେ ନୂଆ ନୂଆ ଏବେ ଚାନ୍ଦବାଲିରେ ସବୁ ବନା ହେଇଯାଇଛି। ତ ମୁଁ କେବେ ଏଠୁ ବମ୍ବେ ପଳେଇଥିଲି, ତ ଦେଖିନଥିଲି ଏସବୁ ବନା ହେଇଥିଲା। ତ ଏବେ ଚାନ୍ଦବାଲିରେ ପୁରା ବଢ଼ିଆ ସେ ପୁରା ଗାର୍ଡ଼େନ୍ ଭଳି ବନା ହେଇଯାଇଛି ସବୁ। ବଢ଼ିଆ ଲାଗୁଛି, ବଢ଼ିଆ ଖୁବସୁରତ ଲାଗୁଛି ବସ୍ ଷ୍ଟାଣ୍ଡ ପାଖରେ। ଯେଉଁ ଦେଖନ୍ତୁ, ମସ୍ତ କରିକି ବଢ଼ିଆ ଚାନ୍ଦବାଲି ବସ୍ ଷ୍ଟାଣ୍ଡ ପାଖରେ ବଢ଼ିଆ ସେ ବନା ହେଇଛି। ବଢ଼ିଆ ଲାଗୁଛି, ଖୁବସୁରତ ଲାଗୁଛି। ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ଏଟା। ଚାଲ, ନମିତାଙ୍କ ଘରକୁ ଯିବା, ଦେଖିବା କ'ଣ ଅଛି। ମୁଁ ପଳେଇ ତ ଆସିବି। ଆମେ ଏବେ ନମିତାର ମୋର ବି ବସ୍ରେ ବସିଗଲୁ। ଏବେ ଯିବୁ ଆମେ ନମିତାଙ୍କ ଘରକୁ, ଶ୍ୱଶୁର ବାଡ଼ି। ଆକ୍ଚୁଆଲି ମୋ ବାଇକ୍ ନେଇ ଯିବାର ଥିଲା ମୋର, ତ ମୋ ବାଇକ୍ ଟିକେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଏତେ ଲମ୍ବା ନେଇକି ଯିବା ପାଇଁ ମୋତେ ଠିକ୍ ଲାଗିଲାନି। ହଁ, ସେଥିପାଇଁ ମୋତେ ଏତେ ଲମ୍ବା ନେଇକି ଯିବା ପାଇଁ ଠିକ୍ ଲାଗିଲାନି। ତ ଆକ୍ଚୁଆଲି ମୋତେ ବସ୍, ଗାଁକୁ ଆସିଲି ମୁଁ ବାଇକ୍ରେ, ମୋତେ କୁଆଡ଼େ ସବୁଆଡ଼େ ହିଁ ବାଇକ୍ରେ ମୁଁ ବୁଲେ। ତ ବସ୍ ଫସ୍ରେ କୁଆଡ଼େ ଯିବା ପାଇଁ ମନ ହିଁ ହୁଏନି। କଟକ, ଭୁବନେଶ୍ୱର ବି ମୁଁ ବାଇକ୍ ନେଇକି ଯାଏ। ତ ଆଜି ଏଉଠୁ ଏତକ ଫିର୍ ବି ଆଜି ଇଲେକ୍ସନ୍ ବାରି, ଏବେ ଚେକିଂ ଚାଲିଛି ଜୋରସୋର। ତ ଆମ ଗାଡ଼ିରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ସେଥିପାଇଁ, ପ୍ରୋବ୍ଲେମ୍ କିଛି ନୁହଁ, ଗାଡ଼ି ତ ମୋ ନାଁରେ ଅଛି। ପ୍ରୋବ୍ଲେମ୍ ହେଉଛି କି ବାପା ନମ୍ବର ପ୍ଲେଟ୍ଟା, ନୂଆ ନମ୍ବର ପ୍ଲେଟ୍ଟା ଏପଟ ସେପଟ ଚେଞ୍ଜ କରିନାହାନ୍ତି ଠିକ୍ରେ, ଆଉ ଗାଡ଼ିରେ କଣ୍ଡିସନ୍ ଟିକେ ଖରାପ ଅଛି। ଗାଡ଼ି କଣ୍ଡିସନ୍ ଟିକେ ଖରାପ ଅଛି। ତ ମୁଁ ଏତେ ଲଙ୍ଗ୍ ଟୁର୍ ନେଇକି ଯିବା ପାଇଁ ମୋତେ ଭଲ ଲାଗିଲାନି। କେଉଁଠି ବାଟରେ ପ୍ରୋବ୍ଲେମ୍ ଆସିବ, ମୁଁ ଏକୁଟିଆ ଯାଇଥାନ୍ତି ଗୋଟେ କଥା, ତ ନମିତାଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ୁଛି, ତ ବାଟରେ କେଉଁଠି ପ୍ରୋବ୍ଲେମ୍ ହେବ। ଲଗାଉ ନଅଟାରେ। ହଁ, ତ ଠିକ୍ ଅଛି, ଚାଲନ୍ତୁ ଏବେ ନମିତାକୁ ପଚାରିବା ତାଙ୍କ ଘରକୁ ଯିବା ପାଇଁ ତାଙ୍କର ଏକ୍ସାଇଟମେଣ୍ଟ କେତେ ଅଛି। ଏକ୍ସାଇଟମେଣ୍ଟ ହେବ, ତାଙ୍କ ମା ବାପାଙ୍କୁ ସେ ଦେଖିନାହାନ୍ତି, ଦେଖିବେ ବହୁତ ଦିନ ହେଲାଣି। ହଁ, ଏକ୍ସାଇଟମେଣ୍ଟ ତ ହେବ। ଠିକ୍ ଅଛି, ଚାଲନ୍ତୁ। ବସ୍ ଛାଡ଼ିଦେଲା। ଜୟ ଜଗନ୍ନାଥ। ଚାଲନ୍ତୁ, ଗାଡ଼ି ପହଞ୍ଚିଲା ପରେ ଦେଖିବା ଆମେ ନମିତାଙ୍କ ଘରେ କ'ଣ କ'ଣ ସବୁ ହେଉଛି ଆଜିର ବ୍ଲଗ୍ରେ।
ଏବେ ଜଷ୍ଟ ଆସିକିରି ମୁଁ ଆମ ଘରେ ପହଞ୍ଚିଲି। ଏଇଟା ହେଉଛି ଆମ ଘର। ଚନ୍ଦନ ଏଠି ଗାଧଉଛନ୍ତି। ହଁ, ଏଠି ବସି ଗାଧଉଛନ୍ତି, ଏଠି ବସି ଗାଧଉଛନ୍ତି। ଏଇଟା ହେଉଛି ଆମ ଘର ପୁରା। ଏଇଟା ହେଉଛି ଆମ ଘର। ଚନ୍ଦନ ଏଠି ବସିକି ଗାଧଉଛନ୍ତି ତାଙ୍କର। ଏଇଟା ହେଉଛି ଆମ ଆମ୍ବ ଗଛ। ଏଇଟା ପୁରା ଆମ ଘର।
ନମିତାଙ୍କ ଘରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ଆସି ଗାଧୁଆ ଫାଧୁଆ କରିକି ଏବେ ଆସିଲି। ଗାଧୁଆ ଫାଧୁଆ ବି କରିକି ଆସିଲି। ନମିତା ବି ମୋ କପଡ଼ା ଲତା ସବୁ ସାଇଜ୍ କରି ରଖୁଥିଲେ। ଏଇଟା ହେଉଛି ନମିତାଙ୍କ ରୁମ୍। ତ ବାହାଘର ଆଗରୁ ତାଙ୍କର ହେଇ ସେପଟେ ପଛରେ କିଛି କଲର୍ ହେଇଯାଇଛି, ଆଉ ଏପଟେ କିଛି କଲର୍ ବାକି ଅଛି, ହେଇନି। ତ ନୂଆ ଘର ବନା ହେଇଛି, କଲର୍ ହେଇନି। ତ କଲର୍ ଫଲର୍ ହେଇଗଲେ ଆଉ ଟିକେ ଭଲ ଲାଗିବ। ଆଉ ସେ ଭିତରେ ହେଇ କିଛି ଠାକୁର ଫାକୁର ଆଉ କିଛି ଜିନିଷ କଲର୍ ହେଇଯାଇଛି। ଠିକ୍ ଅଛି, ଚାଲ। ନମିତାଙ୍କ ଘରେ ଯେମିତି ଦିନ କଟି ଚାଲିବ, ସେମିତି ବ୍ଲଗ୍ ବନେଇ ଚାଲିବ। ଆଉ ନମିତାଙ୍କ ଗାଁରେ କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଅଛି, ଭିଡ଼ିଓ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ମୁଁ ଏଇଭଳିଆ ଭିଡ଼ିଓରେ ବନେଇ ରହ ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କର। ନମିତାଙ୍କ ଘରେ ପହଞ୍ଚିବା ପରେ, ଗାଧୁଆ ପାଧୁଆ ପରେ ଏବେ ଖିଆ ହେଉଛି ପଖାଳ। ପଖାଳ ଖିଆ ହେଉଛି। ନମିତା ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ତ ଏପଟେ ବସିଛନ୍ତି ବାପା, ଏପଟେ ନାନୀ, ଏପଟେ ମୁଁ ଆଉ ମା। ହଁ।
ଚାଲିଛି ପଖାଳ ଖିଆ। ଆମେ ପହଞ୍ଚି ଗାଧୁଆ ଫାଧୁଆରେ ପଖାଳ ଖିଆ ଚାଲିଛି। ତାହେଲେ ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ପଖାଳ ଫଖାଳ ଆଜି ଖାଇଦେବା। ହଁ, ପଖାଳ ଖାଇଦେବା। ପଖାଳ ଖାଇସାରି ଦେଖାଯିବ। ନମିତାଙ୍କ ଘରେ ଏବେ ଆସି ଆମେ ପହଞ୍ଚିଛୁ। ତ ପଖାଳ ଖିଆ ସରିବା ପରେ ଏବେ ନମିତା ଆଜି ଚୁଲି ମୁଣ୍ଡରେ। ଦେଖ, ଯେଉଁ ଲୋକ ଗ୍ୟାସରେ ଚୁଲି ରୋଷେଇ କରିବା ପାଇଁ ଟୁଁ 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 ଟୁଁ, ଏବେ ଦେଖ ଚୁଲିରେ ବସିକି ଚାଲିଛି ତାଙ୍କ ରୋଷେଇ। ସେପଟ ମା କ'ଣ କାମ କରୁଛନ୍ତି, ସେପଟ ବାପା ବସୁଛନ୍ତି, ଏଠି ପଛରେ ଛୁଆ ମା ବି ଅନେଇଛନ୍ତି। ହଁ, ନମିତାଙ୍କର ଚାଲିଛି, ଏବେ ଚିକେନ୍ ରୋଷେଇ କରୁଛନ୍ତି। ହଁ, ଚୁଲି ମୁଣ୍ଡରେ ବସିକି ପୁରା ଘରଣୀ ହେଇକି। ହଁ, ସେଠି ଆମ ଗାଁରେ ବି ସେଠି ବି କରିଥିଲେ, ଏବେ ତାଙ୍କ ଘରେ ଆସିକି କରୁଛନ୍ତି। ଠିକ୍ ଅଛି, ତାହେଲେ ନମିତାଙ୍କର ଚିକେନ୍ ବନାଉଛନ୍ତି। ସେ କ'ଣ ଚିକେନ୍ ବନାଉଛନ୍ତି ଦେଖିବା। ଆଉ ମୁଁ ଖାଲି ବସିଛି, ଗାଇଡ଼ ତ କରୁନି, ମୁଁ ଖାଲି ବସିକି ଦେଖୁଛି ସେ କ'ଣ କରୁଛନ୍ତି। ସେ ତାଙ୍କ ନିଜ ମର୍ଜିରେ କରୁଛନ୍ତି, ମୁଁ ତାଙ୍କୁ କିଛି କହୁନି। ହଁ, ଏଇ ଛୁଆ ମା ଆସି ପଛରେ ଦେଖୁଛନ୍ତି। ହଁ, ଠିକ୍ ଅଛି, ଚାଲ କ'ଣ ସବୁ ହେଉଛି ଦିନକୁ ଦିନ ଦେଖେଇ ଚାଲିବା, ଡେ ବାଇ ଡେ। ତାହେଲେ ଏଇଭଳିଆ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ, ଏ ଭିଡ଼ିଓରେ ବନେଇଦେବ।
ଏବେ ଆମର ରୋଷେଇ ସରିଯାଇଛି। ଏ ହେଲା ଆମ ବାପୁନୁ। ବାପୁନୁ, କ'ଣ ଖାଉଛୁ? ଭାତ। ଆମ ବାପୁନୁ ପୁରା ଚୁପଚାପ। ଭାତ, ଚିକେନ, ସାଲାଡ଼, ଭଜା ଏପଟେ ବଢ଼ା ହେଇକି ରହିଛି। ଇଏ ହେଲା, ଇଏ ଚନ୍ଦନ ତ ଖାଉଛନ୍ତି। ଇଏ ହେଲା ଆମ ଲୁଲୁ। ଇଏ ବି ଆ ପାଇଁ ଭାତ ବଢ଼ା ଅଛି। ଏଠି ବାପା ବି ଖାଉଛନ୍ତି। ଛୁଆ ମା ଛିଡ଼ା ହେଇଛନ୍ତି। ହେଇ ମା ତାର ସମସ୍ତଙ୍କୁ ବାଢ଼ିକି ଦଉଛି ଆଉ ମେକଅପ୍ କରିକିରି ଆଉ ରହିଛି। ବାପୁନା ସମସ୍ତେ ଖାଉଛନ୍ତି। ତାଙ୍କୁ ଲୁଣ ଦିଅ।
ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ, ଆଉ ଏବେ ଉଠିଲି। ଉଠିଲା ବେଳକୁ ନମିତା
ସକାଳୁ
ଉଠିଲା ବେଳକୁ ନମିତା ତାଙ୍କର ବାହାରିକି ଏ ଯେଉଁ ଉଠିକି ତାଙ୍କର ଆସିକି ତାଙ୍କର ଚେଞ୍ଜିଂ ଫେଞ୍ଜିଂ କରିଦେଇଛନ୍ତି। ଏଠି ହେଲୁ। ହଁ, ଉଠିଲା ବେଳକୁ ହେଇ ନୂଆ ଚେନ୍, ନୂଆ ଚେନ୍ କ'ଣ, ତାଙ୍କ ଚେନ୍ଟା ଏଇଠି ଥିଲା, ଘରେ ଥିଲା। ତାଙ୍କ ଚେନ୍, ତାଙ୍କ ଆଉ ଗୋଟେ କାନ ଫୁଲ, ଆଉ ଗୋଟେ ମୁଦି ସବୁ ଯାହା ସବୁ ଘରେ ଥିଲା, ପିନ୍ଧି ନଥିଲେ, ଏଠି ଥିଲା, ସାଙ୍ଗେ ସାଙ୍ଗେ ସବୁ କାଢ଼ି କୁଢ଼ି ପିନ୍ଧି ଫାନ୍ଧି ମୋତେ ଆସି ଦେଖାଉଛନ୍ତି। ଏଇ ଏପଟର ମା ତାଙ୍କର ଠିଆ ହେଇଛନ୍ତି। ଠିକ୍ ଅଛି, ଚାଲ ଧୀରେ ଧୀରେ ଯାହା ସବୁ ହେଉଛି ଦେଖିବା। ଆଉ ଆଜି ଦିନ ଭରି କ'ଣ ହେଉଛି, ଯିବା ସବୁ ଦେଖିବା, କୁଆଡ଼େ କୁଆଡ଼େ ଯାଇ ବୁଲିବା, କ'ଣ କରିବା। ନମିତାଙ୍କ ଘରୁ ଏବେ ଆମେ ସନ୍ଧ୍ୟାବେଳେ ତାଙ୍କ ଗାଁ ଭିତରକୁ ଘରକୁ ଆସିଲୁ। ତ ସେଠି ତାଙ୍କ ମଝିଆ ମା ରହୁଛନ୍ତି, ତ ସେଠି ଆମେ ଆସିଥିଲୁ ବୁଲିବା ପାଇଁ। ତ ବାକି ସବୁ ସେପଟେ ବୁଲୁଛନ୍ତି, ଦେଖୁଛନ୍ତି। ତ ଆମେ ସାଣ୍ଡୁନର ମୋର ଏପଟେ ବସିଛୁ। ସମସ୍ତଙ୍କୁ ମିଶିକି ଆସିଲୁ। ତ ସମସ୍ତଙ୍କ ଆଗରେ ବ୍ଲଗ୍ ବନେଇବାଟା ମୋତେ ଠିକ୍ ଲାଗିଲା ନା, ତ ନୂଆ ନୂଆ ମୁଁ, ତ ସେଥିଲାଗି ମୁଁ ମୋର ଏକୁଟିଆ ଆସିକି ସାଣ୍ଡୁନ ମୋର ଏବେ ତ ଟିକେ ବସିଛୁ। ତ ଭାବିଲି କି ଆପଣମାନଙ୍କୁ ଟିକେ ଜଣାଇଦେବା ଏମିତି କଥା। ତ ଠିକ୍ ଅଛି। ତ ଯେବେ ଏଠି ବାସ୍ ଆମେ ଟିକେ ବସିକି ସମସ୍ତେ ମିଶିକି ବାସ୍ ପଳେଇବୁ। ଗଲା ପରେ ତାଙ୍କ ଘରେ ପୁଣି ଯାହା କାରୁକାର୍ଯ୍ୟ ହେବା କଥା ହେବ। ଆଉ ଏବେ ଖିଆ ପିଆ ଆମର ସରିଗଲା। ତ ନମିତାଙ୍କ ଘରେ ଆଜି ମୋର ଫାଷ୍ଟ ରାତି ଥିଲା, ଫାଷ୍ଟ ରାତି ସେଇ କଥା, ହଁ, ଫାଷ୍ଟ ରାତି। ଆଉ ଖାଇବା ପିଇବା ସରିଲାଣି, ବାକି ମା ହେରିକା ଖାଉଛନ୍ତି। ଆଉ ନିଦ ଲାଗିଲାଣି ପ୍ରବଳ, ଥକା ଥକା ଲାଗିଲାଣି। ଆମେ ଯାଉଛୁ ଶୋଇବୁ। ଆଉ ଇଏ ଯେଉଁ ରୁମ୍ଟା, ଏ ରୁମ୍ ହେଉଛି ନମିତାଙ୍କର ଆଗରୁ ଥିଲା ପର୍ସନାଲ୍ ରୁମ୍। ସେ ସବୁ କିଛି ଏଇଠି ଶୁଆ ବସା କରୁଥିଲେ। ଆଉ ଏବେ ଆମେ ଦୁଇ ଜଣ ଏଇଠି। ହଁ, ଆଉ ଏ ଘରେ ଦେଖୁଥିବେ ପଛପଟରେ ଇଏ ସବୁ ବି ପୂଜା ପାଠ ହେଇଛି। ତ ନୂଆ ଅଛି, କଲର୍ ଫଲର୍ ହେଇନି, ହେବ ଆଉ। ହଁ, ଆଉ ଚାଲ, ଆଜି ପାଇଁ ଏତିକି ଥିଲା। ଆଉ ବ୍ଲଗ୍ଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କହିବେ, କମେଣ୍ଟ କରିବେ। ଆଉ ଚାଲ, ଶୋଇଯିବା ଚାଲ। ତମେ କ'ଣ କହିବ କୁହ? ତାଙ୍କ ଦେହଟା ଭଲ ନାହିଁ, ଗାଲଟା ଇଏ ହେଇଛି। ତ ଠିକ୍ ଅଛି, ଚାଲ, ଆଜି ପାଇଁ ଏତିକି। Good night, bye bye.